ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 730 ଆଉ ମୃତ୍ୟୁ 16। କରୋନାରେ ଆକ୍ରାନ୍ତ ଥିବା ବରିଷ୍ଠ କଂଗ୍ରେସ ନେତା ଅହମ୍ମଦ ପଟେଲଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ବୟସ ହୋଇଥିଲା। ଆଇସିସିର ନୂଆ ଅଧ୍ୟକ୍ଷ ହେଲେ ଗ୍ରେଗ ବାରକ୍ଲେ। ଆଫଗାନିସ୍ତାନର ବାମିଆନ ସହରର ବଜାର ଅଞ୍ଚଳରେ ଦୁଇଟି ବୋମା ବିସ୍ଫୋରଣ ଫଳରେ 17 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏହାଦ୍ୱାରା ସେଠାରେ ଗାଡ଼ି ଏବଂ ଦୋକାନ ବଜାର କ୍ଷତିଗ୍ରସ୍ତ ହୋଇଥିବା କଥା ଜଣାପଡ଼ିଛି। ଆସନ୍ତାକାଲି ଭାରତ ବନ୍ଦ। ଏକାଧିକ ସରକାରୀ କ୍ଷେତ୍ରର ଘରୋଇକରଣ ଓ ନୂଆ କୃଷି ଆଇନ ବିରୋଧରେ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଏହି ଭାରତ ବନ୍ଦ ଡାକରା ଦିଆଯାଇଛି। ବିହାର ବିଧାନସଭାର ନୂଆ ବାଚସ୍ପତି ଭାବେ ଦାୟିତ୍ୱ ନେଲେ ବିଜେପି ବିଧାୟକ ବିଜୟ ସିହ୍ନା। ଓଡ଼ିଶାରେ ଦ୍ୱିତୀୟ ଏମ୍ସ ଖୋଲିବା ନେଇ ଦାବି କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସେ ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ଆହୁରି ସୁଦୃଢ଼ କରିବା ପାଇଁ ସୁନ୍ଦରଗଡ଼ ଜିଲ୍ଲାର ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣଙ୍କୁ ଚିଠି ମାଧ୍ୟମରେ ଜଣାଇଛନ୍ତି। ଓଡ଼ିଶାର ମୁଖ୍ୟ ଶାସନ ସଚିବ ନୂଆ ଏମ୍ସ ପାଇଁ ଦାବି କରୁଥିବା ବେଳେ ରାଜ୍ୟର ସ୍ୱାସ୍ଥ୍ୟ ସେବାରେ ବ୍ୟାପକ ବିଡ଼ମ୍ବନା। କେତେବେଳେ ଟଙ୍କା ପାଇଁ ଶବ ହସ୍ତାନ୍ତର କରୁନଥିବା ଘଟଣା ପଦାକୁ ଆସୁଛି ତ କେତେବେଳେ ଟଙ୍କା ପାଇଁ ଶବ ପାଲଟି ଯାଉଛି କରୋନା ପଜିଟିଭ। କେତେବେଳେ ସାମାନ୍ୟ ଅକ୍ସିଜେନ ପାଇପରେ ଲିକ୍ କାରଣରୁ ଓପେନ ହାର୍ଟ ସର୍ଜରୀ ବନ୍ଦ ହେଉଛି ଓ କେତେବେଳେ ପାଥୋଲୋଜି ରିପୋର୍ଟରେ ଦେଖାଯାଉଛି ବ୍ୟାପକ ତ୍ରୁଟି। ଏଭଳି ଘଟଣା ପ୍ରତିଦିନ ଘଟି ଚାଲିଛି ଓଡ଼ିଶାର ସ୍ୱାସ୍ଥ୍ୟ ସେବାରେ। ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ ଏଭଳି ଘଟଣା ପଦାକୁ ଆସୁଛି ପ୍ରତିଦିନ। ଏ କ୍ଷେତ୍ରରେ ସରକାରଙ୍କ କୌଣସି ନିଘା ନାହିଁ କି ଅଙ୍କୁଶ ମଧ୍ୟ ନାହିଁ ଏହି ଘଟଣାକୁ ରୋକିବା ପାଇଁ। ବହୁଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟା ମାମଲାର ଚିତ୍ର ଅତି ସ୍ପଷ୍ଟ। ଏଥିରେ ବିଚିତ୍ର ହେଉଛି ରାଜନେତାଙ୍କ ସମ୍ପର୍କ। ଖାସ୍ ସେଇଥିପାଇଁ ନୟାଗଡ଼ରୁ ଭୁବନେଶ୍ୱର ଯାଏଁ ଏବଂ ଭୁବନେଶ୍ୱରର ବିଧାନସଭାରେ ତୁମ୍ବି ତୋଫାନ ଯାଏ କଥା ଯାଇ ପହଞ୍ଚିଗଲାଣି। ଚାରୋଟି ବିଧାନସଭାରେ ବାଚସ୍ପତି ଗୃହମନ୍ତ୍ରୀଙ୍କୁ ଚାରୋଟି ପ୍ରଶ୍ନର ଉତ୍ତର ମାଗିଛନ୍ତି। ନୟାଗଡ଼ ପୋଲିସ ଓ ବିଧାନସଭା ସୁରକ୍ଷା ବଳୟକୁ ନେଇ ପ୍ରଶ୍ନବାଚୀ। ଏହି ଘଟଣାରେ ଅରୁଣ ସାହୁଙ୍କ ଭୂମିକାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆମ ଓଡ଼ିଶାର ସ୍ୱଚ୍ଛ ଶାସନର ପ୍ରତିଫଳନରେ ଏବେ ପ୍ରତିଦିନ ଆମକୁ ଦେଖିବାକୁ ମିଳିଛି ସଚ୍ଚୋଟ ଅଫିସରମାନଙ୍କ ଲାଞ୍ଚ ଓ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା। ୟାରି ଭିତରେ ସଦ୍ୟ ମାମଲା ଗୁଡ଼ିକ ହେଲା ଏଡିସନାଲ ପିସିସିଏଫ ଅଭୟକାନ୍ତ ପାଠକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ହାତରେ। ବିଏମସି କିରାଣୀ ସୁଧାଂଶୁ ଶେଖର ମାଝୀ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ। ବଲାଙ୍ଗୀର ଦେଓଗଡ଼ ବ୍ଲକର ଜୁନିୟର ଇଞ୍ଜିନିୟର ଗିରୀଶ କୁମାର ପାତ୍ର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ହାତରେ। ଦାରିଙ୍ଗିବାଡ଼ି ବିଇଓ ଅଫିସର ମୁଖ୍ୟ କିରାଣୀ ଚିତ୍ତରଞ୍ଜନ ସିଂଙ୍କ 5,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ। ଏଭଳି ଦୁର୍ନୀତିର ଅଙ୍କ ଯୋଡ଼ି ହେବାରେ ଲାଗିଛି ଆମ ସ୍ୱଚ୍ଛ ଶାସନ ଓଡ଼ିଶାରେ। କଥାରେ ଅଛି, ଅଣ୍ଟି ଛୁରୀ ତଣ୍ଟି କାଟେ। ଆଇଆଇଏଫଏଲ ଫାଇନାନ୍ସ ଲୁଟ୍ ଘଟଣାରେ ଏଭଳି କଥା ପଦାକୁ ଆସିଛି। କମ୍ପାନୀର ଗୋରା ଚେହେରାର ବାବୁମାନେ ଆଙ୍ଖେ ସିନେମା ଷ୍ଟାଇଲରେ ଲୁଟି ନେଲେ କମ୍ପାନୀର ସୁନା ଓ ଟଙ୍କା। କମ୍ପାନୀର ମ୍ୟାନେଜର ସମେତ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଜଣେ ଆସିଷ୍ଟାଣ୍ଟ ମ୍ୟାନେଜର ଫେରାର ଅଛନ୍ତି। ଗିରଫ ହୋଇଥିବା ବାବୁମାନେ ହେଲେ ଲାଲା ଅମୃତ ରାୟ, ରଞ୍ଜନ ବେହେରା, ରାଜକିଶୋର ସାହୁ, ପ୍ରକାଶ ସାହୁ, ପ୍ରଦୀପ୍ତ ବେହେରା ଓ ସନ୍ତୋଷ ଭୋଇ। ସେମାନଙ୍କଠାରୁ ଡକାୟତିରେ ବ୍ୟବହାର ହୋଇଥିବା ପ୍ଲାଷ୍ଟିକ ବନ୍ଧୁକ ଓ 2 କେଜି 500 ଗ୍ରାମ ଓଜନର ସୁନା ଅଳଙ୍କାର ପୋଲିସ ଜବତ କରିବାରେ ସକ୍ଷମ ହୋଇଛି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ପୁଣି ଯୋଡ଼ି ହେଲା ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲା ପୋଲସରା ସାହିତ୍ୟ ଘରର ସଭାପତି କୁଳମଣି ସାହୁଙ୍କ ଦ୍ୱାରା ଲିଖିତ କବିତା ପୁସ୍ତକ ଅକ୍ଷରା ପାଇଁ ସେ ଏହି କୃତି ହାସଲ କରିଥିବା କଥା ଜଣାପଡ଼ିଛି। ଗତକାଲି ହାତୀଓଟ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆୟୋଜିତ ବୈଠକରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଓ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ କୁଳମଣି ସାହୁଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ପ୍ରମାଣପତ୍ର ସହ ସ୍ୱର୍ଣ୍ଣ ପଦକ ପ୍ରଦାନ କରିଛନ୍ତି। ଗଞ୍ଜାମ ଓକିଲ ସଂଘରେ ପ୍ରାର୍ଥୀପତ୍ର ଦାଖଲ ଶେଷ। ସଭାପତି ପଦ ପାଇଁ କପିଳ ପଟ୍ଟନାୟକ ଏବଂ ବଂଶୀଧର ପାଳ, ଉପସଭାପତି ପ୍ରାର୍ଥୀ ବସନ୍ତ ରାଉତ, ଶରତ ପାଢ଼ୀ ଓ କୃଷ୍ଣ ପଣ୍ଡା, ସମ୍ପାଦକ ପାଇଁ ପ୍ରଦୀପ ବେହେରା ଓ ରାମକୃଷ୍ଣ ମହାରଣା, ସହ ସମ୍ପାଦକ ପାଇଁ ଶ୍ରୀଧର ସାହୁ, ହେମନ୍ତ ପଣ୍ଡା ଓ ସୋମନାଥ ମହାରଣା ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏମାନଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ ଆସନ୍ତା 12 ତାରିଖ ଦିନ। 1/1 ଭୋଟ ପ୍ରଣାଳୀରେ ଭୋଟ ଦେବେ 1333 ଜଣ ଓକିଲ। ପ୍ରିୟ ଦର୍ଶକ ବୃନ୍ଦ, ଆମ ସମ୍ରାଟ ନ୍ୟୁଜ ଓଡିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଆଉ ଫଲୋ ଅପ୍ କରନ୍ତୁ। ନମସ୍କାର।